ଆଖି ପିଛୁଳାକେ ଦିଲ୍ଲୀ। ଦେଶରେ ପ୍ରଥମ ହାଇପର ଲୁପ୍ ଟ୍ରାକ୍ର ପରୀକ୍ଷଣ। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଣ୍ଟା ପ୍ରତି ବେଗ 1200 କିଲୋମିଟରରୁ ଅଧିକ। ଆଇଆଇଟି ମାଡ୍ରାସ ସହାୟତାରେ ହୋଇଛି ନିର୍ମାଣ। ଆସିଲା ୱାଟର କାର୍। ଇଜିପ୍ଟରେ ପାଣିରେ ଚାଲୁଛି କାର୍। ନୀଲ ନଦୀରେ ୱାଟର କାର୍ର ମଜା ନେଉଛନ୍ତି ପର୍ଯ୍ୟଟକ। ଆମେରିକା, କାନାଡା, ଫ୍ରାନ୍ସ ସହ ଭାରତ, ଆରବ ଦେଶକୁ ଇଜିପ୍ଟ କରୁଛି ରପ୍ତାନୀ। ସର୍ବନିମ୍ନ ଦାମ 20,000 ଆମେରିକୀୟ ଡଲାର। ଶେଷରେ ରାଜି ହେଲେ ସେବାୟତ। ନିର୍ଦ୍ଧାରିତ ସମୟ ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଠିକ୍ ସମୟରେ ନୀତି ସାରିବାକୁ ସେବାୟତଙ୍କ ପ୍ରତିଶ୍ରୁତି। ବିଜେପି ରାଜ୍ୟ ସଭାପତି ବିଳମ୍ବ ପ୍ରସଙ୍ଗ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ସୂଚନା। ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ସହ ଆଲୋଚନା କରିବେ ରାଜ୍ୟ ପ୍ରଭାରୀ। 15 ମାର୍ଚ୍ଚ ପୂର୍ବରୁ ବଛାଯିବେ ବିଜେପି ରାଜ୍ୟ ସଭାପତି। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ପ୍ରକୃତ ଗରିବ ଜରୁରୀ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ କରିଥିଲେ ନିଆଯିବ ବିଚାରକୁ। ଡୋର ଟୁ ଡୋର ଭେରିଫିକେସନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ମାସିକ 10,000, ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ। ଏବଂ ସରକାରଙ୍କ ଧାନ କିଣା ଡେଡଲାଇନ୍ ମାର୍ଚ୍ଚ 31 ପରେ ଆଉ ହେବନି ଧାନ କିଣା। ଏଯାଏ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର 90% ଟାର୍ଗେଟ ସରିଲାଣି। ରବି ଧାନ କିଣା ପାଇଁ ପ୍ରସ୍ତୁତି ଆରମ୍ଭ, ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।